ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଶ୍ରୀମନ୍ଦିରରେ ସୀମା ଟପିଲା ପୁଲିସ। ବାହାର କାଠ ନିକଟରେ ପୁଲିସ ମାଡ଼ରେ ଜଣେ ନାବାଳକ ଗୁରୁତର। ଦର୍ଶନ ଗହଳି ଭିତରେ ପିଲାଟିକୁ ବାଡ଼େଇଥିବା ଅଭିଯୋଗ। ସିସିଟିଭି ଫୁଟେଜ ଆଧାରରେ ସିଂହଦ୍ୱାର ଥାନା ପୁଲିସର ଛାନଭିନ୍। ଅମାନ୍ୟ ଆମ ବସ୍। ଭୁବନେଶ୍ୱର ପାତ୍ରପଡ଼ାରେ ସ୍କୁଟିକୁ ଧକ୍କା ଦେଲା ଆମ ବସ୍। ସ୍କୁଟି ଚାଳକ ମେଡିକାଲରେ ଭର୍ତ୍ତି। କାହିଁକି ବେପରୁଆ ଭାବେ ଚଳାଉଛନ୍ତି ଡ୍ରାଇଭର, ଉଠିଲା ପ୍ରଶ୍ନ। ପୁଣି ଜୀବନ ନେଲା ହାତୀ। ଖୋର୍ଦ୍ଧା ଟାଙ୍ଗି ରେଞ୍ଜ ଗୟାବନ୍ଧରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ରାସ୍ତାରେ ଯାଉଥିବା ବେଳେ ଆକ୍ରମଣ କଲା ହାତୀ। ଖୋର୍ଦ୍ଧା ଗେଡ଼ିଆପାଲି ନିକଟରେ ଦୁର୍ଘଟଣା। ବସ୍କୁ ପିଟିଲା ବାଲି ବୋଝେଇ ହାଇୱା। ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ଡ୍ରାଇଭର ସମେତ 5 ଆହତ। ସେପଟେ କଳାହାଣ୍ଡି ଜିଲ୍ଲା କୋକସରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଦୁର୍ଘଟଣାରେ 2 ଯୁବକଙ୍କ ମୃତ୍ୟୁ। କେନ୍ଦୁଝରରେ ଗୋମାଫିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଖି ତାଜୁବ ଅଧିକାରୀ। ଏଯାଏ 91ଟି ଆକାଉଣ୍ଟରୁ ମିଳିଲାଣି 4.5 କୋଟିରୁ ଅଧିକ ଟଙ୍କା। ଆହୁରି ହେବ 100ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ। ବାଲେଶ୍ୱର ରେମୁଣାରେ ଭାଲୁ ଆତଙ୍କ। ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ିଲା ଭାଲୁ। ଗ୍ରାମବାସୀ ଘୋଡ଼ାଇବା ପରେ ଚାଲିଗଲା। ଭାଲୁ ଆକ୍ରମଣର ଦୃଶ୍ୟ ସିସିଟିଭିରେ କଏଦ। ଦିନକ ପରେ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯବାନଙ୍କ ଫୁଲ୍ ଡ୍ରେସ୍ ରିହର୍ସାଲ। ଏପଟେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ dress rehearsal.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିରରେ ସୀମା ଟପିଲା ପୁଲିସ। ବାହାର କାଠ ନିକଟରେ ପୁଲିସ ମାଡ଼ରେ ଜଣେ ନାବାଳକ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ତାଙ୍କୁ ମନ୍ଦିର ଆମ୍ବୁଲାନ୍ସ ଯୋଗେ ସଦର ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ସିଟି ସ୍କାନ୍ କରାଯିବା ପରେ ନାବାଳକଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଆବଶ୍ୟକ ପଡ଼ିଲେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ 16 ବର୍ଷୀୟ ନାବାଳକ ଭିଡ଼ ଭିତରେ ଠିଆ ହୋଇଥିଲେ। ତେବେ ଏହି ଗହଳି ଭିତରେ ପିଲାଟିକୁ ପୋଲିସ ବାବୁ ବାଡ଼େଇଥିବା ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ସିଂହଦ୍ୱାର ଥାନା ପୋଲିସ ଛାନଭିନ୍ ଚଳାଇଛି।
ଦର୍ଶନ କରତେ ଛୁଆଟା ଆଗରେ ଛିଡ଼ା ହେଇଛି। ମୁଁ କହୁଛି ଟିକେ ରୁହ ଟିକେ ନା, ସିଏ କହୁଛି ରହିଥା, ମୁଁ ଟିକେ ଠାକୁରଟା ଦେଖିଦିଏ। ସେ ଟିକେ ହାଇଟ୍ ପିଲା ବୋଲି ସେ ଦେଖୁ ଦେଖୁ କର୍ଣ୍ଣମୂଳିକି ପାହାରେ ଦେଲେ। କର୍ଣ୍ଣମୂଳିକି ଯେତେବେଳେ ପାହାରେ ଦେଲେ, ସିଏ କହିଲେ ମୁଣ୍ଡ କଢ଼େଇ ଯାଉଛି, ମୁଣ୍ଡ କଢ଼େଇ, ଫେର ମୁଣ୍ଡକୁ ଦି ପାହାରେ ଦେଲେ। କହିଲେ ସେ ବି ସେଇଠୁ ସେନ୍ସଲେସ୍ ହେଇକି ଗଡ଼ି ପଡ଼ିଲା। ଗଡ଼ି ପଡ଼ିଲା, କହୁଛି ନା ନା, ତାର କିଛି ହେଇନି, ଆମେ କାଗଜରେ ମାନେ କ'ଣ ହେବ, କିଛି ହେଇନି, କିଛି ହେଇନି, ତାର ମିଛୁଟାରେ ଇଏ କରୁଛି, ଏମିତି କରେ ମିଛୁଟାରେ ଇଏ କରୁଛି।
ଆମେ ଲାଇନରେ ବଡ଼ଦାଣ୍ଡରୁ ରହିକି ଗଲୁ। ଗଲା ପରେ ଭିତର କାଠ ପାଖରେ, ବାହାର କାଠ ପାଖରେ ଆମେ ଠିଆ ହେଇକି ପହଞ୍ଚି ପାରିଲା ଠେଲାରେ ସେ ପୋଲିସ ଜଣକ ପିଟିଲେ କର୍ଣ୍ଣମୂଳିକି ପାହାରେ। ଇଏ କହିଲା ମୋତେ କାଟୁଛି, ମୋତେ ପିଟନା ପିଟନା। ସେ ପୁଣି ଦି ପାହାରେ ପିଟିଲେ। ପିଲା ପରେ ସେନ୍ସଲେସ୍ ହେଇକି ପଡ଼ିଗଲା। ଆମେ ଟେକିକି ଆଣିକି ସେଠି ଯେଉଁ ଶ୍ରୀମନ୍ଦିର ଯେଉଁ ଏଠି ଡକ୍ଟର ଅଛି ତାକୁ ଦେଖେଇଲା। ସେ କହିଲେ ଶୀଘ୍ର ତୁମେ ନେଇଯାଅ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
କ'ଣ ତାର ହେଇଛି?
ସେ ସିଟି ସ୍କାନ୍ ହେଇଛି, ସେନ୍ସଲେସ୍ ବର୍ତ୍ତମାନ, କିଛି କଥା କହିପାରୁନି କି କ'ଣ ଛାତି କ'ଣ ହେଇଯାଉଛି, ମୁଣ୍ଡ ବୁଲେଇ ଦେଉଛି, କ'ଣ ମାନେ ଠିକ୍ ଠିକଣା ନାହିଁ। କ'ଣ ହେବ ବୋଲି ମୋ ପୁଅର କିଛି ବିଶ୍ୱାସ ନାହିଁ।
ମଣିଷ ବାଘ ଲଢ଼େଇରେ ବାଘର ମୃତ୍ୟୁ। କଟକ ଜିଲ୍ଲା ନରସିଂହପୁର ପଶ୍ଚିମ ବନାଞ୍ଚଳ ଅନନ୍ତ ପ୍ରସାଦ ଗାଁରେ କଲରାପତରା ବାଘ ମଣିଷ ଲଢ଼େଇରେ ଛାତିଥରା ଘଟଣା ସାମ୍ନାକୁ ଆସିଛି। ଜୀବନ ବଞ୍ଚାଇବାକୁ ଯାଇ କଲରାପତରା ବାଘ ସହିତ ମୁହାଁମୁହିଁ ହୋଇଥିଲେ। ବାଘ ମଣିଷ ଲଢ଼େଇରେ ବାଘର ମୃତ୍ୟୁ ହୋଇଥିବା ବେଳେ ଆକ୍ରମଣରେ ଯୁବକ ଗୁରୁତର। ଆହତ ଯୁବକ ଶୁଭ୍ରାଂଶୁ ଭୋଳ। ଗତକାଲି ରାତିରେ ଶୁଭ୍ରାଂଶୁଙ୍କ ଜୟପୁର ଫାର୍ମରେ ପଶିଥିଲା ବାଘ, ଆଉ ଘରେ ପଶି କରିଥିଲା ଆକ୍ରମଣ। ଘରେ ଥିବା ଛୁରୀରେ ବାଘ ସହିତ ଲଢ଼େଇ କରିଥିଲେ ଶୁଭ୍ରାଂଶୁ। ଫାର୍ମ ଭିତରେ ଶୁଭ୍ରାଂଶୁକୁ ଝାମ୍ପିଥିଲା ବାଘ। ଶେଷରେ ବାଘର ମୃତ୍ୟୁ ହୋଇଥିଲା। ଘଟଣାରେ ଶୁଭ୍ରାଂଶୁ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କଲରାପତରିଆ ବାଘର ମୃତଦେହକୁ ଜବତ କରିଛି ବନ ବିଭାଗ। ଜୀବନକୁ ନାହିଁ ଭୟ। ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାରେ ବୁହାଉଛି ଅଟୋ। କଟକଣାକୁ ଫୁ କରି ଉଡ଼ାଇଦେଲେ ଚାଳକ। ନା ଡଙ୍ଗା ଚାଳକ ନା ସାଧାରଣ ଲୋକ, କାହାକୁ ଖାତିର ନାହିଁ। ସମସ୍ତେ ଏଠି ବେପରୁଆ। ଆମେ ଆପଣଙ୍କୁ ଦେଖାଉଥିବା ଏ ଦୃଶ୍ୟ ହେଉଛି ଚିଲିକାର ଜହ୍ନିକୁଦା ଘାଟର ଦୃଶ୍ୟ। ଗୋଟିଏ ଛୋଟ ଦେଶୀ ମୋଟର ବୋଟ୍ରେ ବୋଝେଇ ହୋଇ ଯାଉଛନ୍ତି 50ରୁ ଅଧିକ ଲୋକ। ତାହା ସହିତ ପୁଣି ବୋଝ ଉପରେ ନଳିତା ବିଡ଼ା ଭଳି ଲଦା ହୋଇଛି ଯାତ୍ରୀବାହୀ ଅଟୋ। ଗୋଟିଏ ଡଙ୍ଗାରେ 4ଟି ଅଟୋ, ଅଟୋରେ ଲୋକ ବସିଛନ୍ତି। ଜହ୍ନିକୁଦା ଘାଟରୁ ଚିଲିକା ପାର କରିବା ପାଇଁ ଦୀର୍ଘ 5 କିଲୋମିଟର ସାତପଡ଼ା ଘାଟ ପର୍ଯ୍ୟନ୍ତ ଏଭଳି ଅତି ବିପଦସଂକୁଳ ଭାବରେ ଯାତ୍ରୀ ଯାଉଛନ୍ତି। ଲାଇଫ୍ ଜ୍ୟାକେଟ୍ ନାହିଁ କି ନିରାପତ୍ତାର କିଛି ବି ବ୍ୟବସ୍ଥା ନାହିଁ।
ବାଇକ୍ ଉପରେ ଚଢ଼ିଗଲା ବସ୍। ପୁରୀ ଜିଲ୍ଲା ଗୋପ ବଜାରରେ ଘଟିଛି ଦୁର୍ଘଟଣା। ଓଭରଟେକ୍ କରିବା ସମୟରେ ବସ୍ ସହିତ ବାଇକ୍ର ମୁହାଁମୁହିଁ ଧକ୍କା। ବାଇକ୍ ସହିତ ଚାପି ହୋଇଗଲେ ଚାଳକ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଏକ ଘରୋଇ ଦୁଗ୍ଧ କମ୍ପାନୀରେ କାର୍ଯ୍ୟରତ। କୋଣାର୍କରୁ ଫେରିବା ସମୟରେ ଗୋପରେ ଘଟିଛି ଏଭଳି ଦୁର୍ଘଟଣା। ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ତଦନ୍ତ କରୁଛି। ବସ୍ ଓ ବାଇକ୍କୁ ଜବତ କରିଛି ପୋଲିସ। ଘର ତିଆରି କରିବା ପାଇଁ ବାଧକ ସାଜିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଘର ସାମ୍ନା ନିଜ ଜାଗାରେ ଟ୍ରାନ୍ସଫର୍ମର ରହିଥିବା ବେଳେ ଉପରେ ରହିଛି 33 କେଭି ଏବଂ 11 କେଭି କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣୁନି ବିଦ୍ୟୁତ୍ ବିଭାଗ। ଚିନ୍ତାରେ ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜାମୁଶୁଳି ବିଦ୍ୟୁତ୍ ଡିଭିଜନ ଅନ୍ତର୍ଗତ ବାଲିସାହି ଗାଁରେ। ରଞ୍ଜନ ଦ୍ୱାରୀ ନାମକ ଜଣେ ବ୍ୟକ୍ତିଙ୍କ ଘରବାଡ଼ି ଜାଗା ସମ୍ମୁଖରେ ବିପଜ୍ଜନକ ବିଦ୍ୟୁତ୍ ଟ୍ରାନ୍ସଫର୍ମର ରହିଛି। ଫଳରେ ସେ ସେହି ଜାଗାରେ ଘର ତିଆରି କରିପାରୁନାହାନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅନେକ ଥର ଜଣାଇଥିଲେ ବି ଏଥିପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି। ଗତକାଲି ଏହି ଜାଗାର ସୀମା ନିର୍ଦ୍ଧାରଣ ପାଇଁ ତହସିଲ ପକ୍ଷରୁ ମାପଚୁପ କରି ଜାଗା ଚିହ୍ନଟ କରାଯାଇଥିଲା। ଜାଗାର ଗୋଟିଏ ପଟ ସ୍କୁଲ ପଡ଼ିଆ ରହିଥିବା ବେଳେ ସମ୍ମୁଖରେ ସରକାରୀ ମୁଖ୍ୟ ରାସ୍ତା ରହିଛି। ହେଲେ ରାସ୍ତାକୁ ବାହାରିବା ପାଇଁ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଅବରୋଧ କରୁଛି। ଏ ସ୍ଥାନରୁ ଟ୍ରାନ୍ସଫର୍ମର ସ୍ଥାନାନ୍ତର ପାଇଁ ନିବେଦନ କରିଛନ୍ତି ରଞ୍ଜନ। ଖୋର୍ଦ୍ଧା ବାଘମାରୀରେ ସଡ଼କ ଦୁର୍ଘଟଣା। ବସ୍କୁ ପିଟିଲା ହାଇୱା। ଅଳ୍ପକେ ବର୍ତ୍ତିଗଲେ 50ରୁ ଅଧିକ ଯାତ୍ରୀ। ବାଘମାରୀ ଧଳାପଥର ରାସ୍ତା ଗେଡ଼ିଆପଲ୍ଲୀ ନିକଟରେ ଘଟିଛି ଦୁର୍ଘଟଣା। ବସ୍ ଡ୍ରାଇଭର ସମେତ 5 ଜଣ ଆହତ ହୋଇଛନ୍ତି। ଘନ କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ବ୍ରହ୍ମଗିରି ଅଞ୍ଚଳରୁ ଫତେଗଡ଼ ରାମ ମନ୍ଦିର ଅଭିମୁଖେ ଆସୁଥିଲା ପିକନିକ୍ ବସ୍। ଏ ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ହାଇୱା ବସ୍ଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଧଳାପଥର ଫାଣ୍ଡି ପୋଲିସ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିବା ସହିତ ତଦନ୍ତ ଚଳାଇଛି। ଏକ ବଡ଼ ଖବର ଉପରେ ନଜର ପକାଇବା। ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। ପାତ୍ରପଡ଼ା ନିକଟରେ ଦୁର୍ଘଟଣା ଘଟାଇଲା ଆମ ବସ୍। ସ୍କୁଟିକୁ ଧକ୍କା ଦେବାରୁ ଜଣେ ଗୁରୁତର ଆହତଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଆମ ବସ୍ ଡିପୋକୁ ଘେରିଲେ ଉତ୍ତ୍ୟକ୍ତ ଲୋକେ। ବାରମ୍ବାର ଦୁର୍ଘଟଣା ଘଟାଉଥିବାରୁ ତାତିଛନ୍ତି ଲୋକେ। କୋରାପୁଟ ଜିଲ୍ଲା ପୋଡ଼ାପଦର ଗାଁରେ ଭାଲୁ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଭାଲୁ। ପୋଡ଼ାପଦର ଗାଁରେ ମୁଖ୍ୟ ରାସ୍ତା ଉପରେ ବୁଲୁଛନ୍ତି ଭାଲୁ। ସନ୍ଧ୍ୟା ହେଲେ ଜଙ୍ଗଲରୁ ଗାଁ ମୁହାଁ ହେଉଛନ୍ତି ଭାଲୁ। ଭାଲୁକୁ ଦେଖି ଲୋକେ ଆତଙ୍କିତ। 3ରୁ 4ଟି ଭାଲୁ ସନ୍ଧ୍ୟା ହେଲେ ପୋଡ଼ାପଦର ଗାଁ ଭିତରେ ବୁଲୁଛନ୍ତି। କିଛିଦିନ ପୂର୍ବରୁ ବିସିଂପୁର ଅଞ୍ଚଳରେ ଭାଲୁ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ଜୀବନ ଚାଲିଯାଇଥିଲା। କିଛିଦିନର ବ୍ୟବଧାନ ପରେ ପୁଣି ଏବେ 3ରୁ 4ଟି ଭାଲୁ ପୋଡ଼ାପଦର ମୁଖ୍ୟ ରାସ୍ତା ଏବଂ ମନ୍ଦିର ନିକଟରେ ଘୁରି ବୁଲୁଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 2 ଯୁବକଙ୍କ ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବାଇକ୍। କୋକସରା ଥାନା ଭାଲୁପଡ଼ା ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଉଛନ୍ତି ବବଲୁ ନାୟକ ଓ ଅମରେନ୍ଦ୍ର ମାଝୀ। ଘଟଣାସ୍ଥଳରେ କୋକସରା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ରେମୁଣାରେ ଭାଲୁ ଆତଙ୍କ। ରେମୁଣା ବାଲଗୋପାଳପୁର ଗାଁରେ ଭାଲୁ ଆକ୍ରମଣରେ ଜଣେ ମହିଳା ଆହତ ହୋଇଛନ୍ତି। ମହିଳା ଜଣକ ରାତିରେ ବାହାରକୁ ବାହାରିଥିବା ବେଳେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ପରେ ଗ୍ରାମବାସୀ ପହଞ୍ଚି ଭାଲୁକୁ ଘୋଡ଼ାଉଛନ୍ତି। ଭାଲୁ ଆକ୍ରମଣର ଭିଡିଓ ସିସିଟିଭିରେ କଏଦ ହୋଇଛି। ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିଛି ଭାଲୁ। ଗାଁରେ ଜଣଙ୍କ ଘରେ ଲାଗିଥିବା ସିସିଟିଭିରେ ଏ ଦୃଶ୍ୟ କଏଦ ହୋଇଛି। ଗୋ ମାଫିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଖି ତାଜୁବ ଅଧିକାରୀ। କେନ୍ଦୁଝର ପୋଲିସ ପକ୍ଷରୁ ଗୋ ମାଫିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଓ ଲକର ଯାଞ୍ଚ କରାଯାଇଛି। ପ୍ରଥମେ ୟୁନିୟନ ବ୍ୟାଙ୍କର ମୁଖ୍ୟ ଶାଖାରେ ପୋଲିସ ଯାଞ୍ଚ କରି ତୁରୁମୁଙ୍ଗାର ଅରୁଣ କୁମାର ସାହୁ ଓରଫ ମଣ୍ଟୁର ଏକ ଆକାଉଣ୍ଟ ଠାବ କରିଛି। ଏହାପରେ ଅଦ୍ୟାବଧି 91ଟି ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚରୁ 4.5 କୋଟିରୁ ଅଧିକ ଟଙ୍କା ମିଳିସାରିଲାଣି। ଆହୁରି 100ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ହେବାର ବାକି ଅଛି। ବ୍ୟାଙ୍କ ଆକାଉଣ୍ଟ ବଡ଼ ମାଫିଆଙ୍କ ଆକାଉଣ୍ଟ ବୋଲି ସୂଚନା ମିଳିଛି। ଏହା ସହିତ 60ଟି ଲକର ମଧ୍ୟ ଖୋଲାଯାଇ ନାହିଁ। ତେଣୁ ସବୁ ଖୋଲାଗଲେ ପରିମାଣ 100 କୋଟି ଛୁଇଁବ ବୋଲି ଆକଳନ କରାଯାଉଛି। ରାଜଧାନୀରେ ବୁଲିଲା ଖଣ୍ଡା। ଜଣେ ଯୁବକଙ୍କୁ ହାଣି ପକାଇଲା 3 ଜଣ ଦୁର୍ବୃତ୍ତ। ଘଟଣା ଘଟିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର କେଳୁଚରଣ ପାର୍କ ନିକଟରେ। ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛି। ଗୋଷ୍ଠୀ ସଂଘର୍ଷରୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 5ରୁ ଅଧିକ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜଗତସିଂହପୁର ଜିଲ୍ଲା ସଦର ଥାନା ଚାଟ୍ରା ଗାଁରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତ ଯୁବକ ଚାଟ୍ରା ଗାଁର ବାସୁଦେବ ଦାସ। ସଦର ଥାନାରେ ଏତଲା ଦେବା ପରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। କ୍ଷତିପୂରଣ ଦାବିରେ ମୃତକଙ୍କ ସମ୍ପର୍କୀୟ ଏବଂ ଗାଁ ଲୋକେ ହାଟ ବଜାର ଠାରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ହେବାରୁ ପୋଲିସ ମୁତୟନ କରାଯାଇଥିଲା। ଉତ୍ତେଜନା ବୃଦ୍ଧି ପାଇବାରୁ ଏହାକୁ ଦୃଷ୍ଟିରେ ରଖି ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଅଭିଯୋଗ ମୁତାବକ 3 ଦିନ ପୂର୍ବେ ବାସୁଦେବଙ୍କ କେତେକ ଯୁବକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ଅଭିଯୁକ୍ତ ମାନଙ୍କ ମାଡ଼ରେ ବାସୁଦେବ ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ପରେ ବାସୁଦେବ ଘରକୁ ଫେରିଥିବା ବେଳେ ଗତ ରାତିରେ ପୁନଃ ଅସୁସ୍ଥ ହୋଇପଡ଼ିବା କାରଣରୁ ବାସୁଦେବଙ୍କୁ ମେଡିକାଲ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।